ଇନଭେକ୍ ବିଜନେସ୍ ମେଳା 2.0 ବହୁତ ଖୁସି ଲାଗୁଛି। ଯୋଉ ବିଜନେସ୍ ମେଳା 2022ରେ ପ୍ରଥମ ଥର ହେଇଥିଲା, ଯୋଉଠି ମୁଁ ମଧ୍ୟ ଗୋଟେ କୋର୍ କମିଟି ମେମ୍ବର ହିସାବରେ ଆମେ ଅର୍ଗାନାଇଜ କରିଥିଲୁ, ଆଜି 2025ରେ ଏତେ ବଡ଼ ଆକାରରେ ସବୁ କନଭେନର, କୋ କନଭେନର ମେମ୍ବର୍ସ ମାନେ ଆଣିକି ପହଞ୍ଚେଇଛନ୍ତି। ଖୁସି ଲାଗୁଛି। ଗୋଟିଏ ଜାଗାରେ by the women, for the women, ମହିଳାମାନଙ୍କୁ ଉତ୍ସାହ କରିବା ପାଇଁ, ତାଙ୍କ ଭିତରେ ସେ ଯୋଉ ରିସ୍କ ନେବାର ଆପେଟାଇଟ୍ ଡେଭଲପ କରିବା ପାଇଁ, ତାଙ୍କ ଭିତରେ ସେଇ ସୁଯୋଗ ସୃଷ୍ଟି କରିବା ପାଇଁ, ପ୍ଲସ୍ ଏନକରେଜ କରିବା ପାଇଁ ଯୋଉ ପ୍ଲାଟଫର୍ମ ହେଇଛି, ବହୁତ ସୁନ୍ଦର ପ୍ଲାଟଫର୍ମ ହେଇଛି। ଆଶା କରିବୁ କି ମହିଳାମାନେ ପ୍ରସ୍ତୁତ ଅଛନ୍ତି, ଚାହୁଁଛନ୍ତି କି ଆମେ ବି ରିସ୍କ ନେବୁ, ଆମେ ବି ବିଜନେସ କରିବୁ, ବ୍ୟବସାୟ କରିବୁ, ଲୋକାଲ ପିଲା ଚାକିରି ପାଇବେ, ନିଯୁକ୍ତି କ୍ରିଏଟ କରିବୁ, ଆମେ ମଧ୍ୟ ଇକୋନୋମିକୁ କଣ୍ଟ୍ରିବ୍ୟୁଟ କରିବୁ। କିନ୍ତୁ ସରକାର ବି ଗୋଟେ ବଡ କର୍ତ୍ତବ୍ୟ କି ମହିଳାମାନଙ୍କ ପାଇଁ ସ୍ପେଶାଲ କେମିତି ସିଷ୍ଟମ ତିଆରି କରାଯାଉ। କେବଳ ଯୋଜନା କଲେ ହବ ନାହିଁ। ମହିଳା ଏମ୍ପାୱାରମେଣ୍ଟ ପାଇଁ, ମହିଳା ସଶକ୍ତିକରଣ ପାଇଁ ଗୋଟେ ସିଷ୍ଟମ ତିଆରି କରାଯାଉ। ଗୋଟେ ମହିଳା ଯେତେବେଳେ ଗୋଟେ ଅଫିସକୁ ଯିବ, ଯେକୌଣସି ଅଫିସ, ଯେକୌଣସି ଡିପାର୍ଟମେଣ୍ଟ, ହେଲ୍ପ ଡେସ୍କ ରହିବା ଦରକାର, ତାକୁ ତୁରନ୍ତ ସହାୟତା ମିଳିବା ଦରକାର। ଏମଏସଏମଇ, ଷ୍ଟାର୍ଟଅପର ଯାହା ଯାହା ପ୍ରୋଭିଜନ୍ସ ଅଛି, ଆୱେରନେସ୍ କ୍ୟାମ୍ପ ସବୁ ଜାଗାରେ, କେବଳ ଭୁବନେଶ୍ୱରରେ କଲେ ହବନି, ପ୍ରତ୍ୟେକ ସିଟିରେ ପେନିଟ୍ରେଟ୍ କରିବାର ଆବଶ୍ୟକତା ଅଛି। ଏଇଭଳି ଆସୋସିଏସନ ଯେମିତି ସିଆଇସିସି, ଇନଭେକ୍, ସିଆଇଆଇ, ଫିକି, କ୍ରେଡାଇ, ନରେଡକୋ, ୟାଙ୍କୁ ଧରିକି, ୱିମେନ୍ ଆସୋସିଏସନକୁ ଧରିକି, ୟାଙ୍କର ସମସ୍ୟା ବୁଝିକି ତାଙ୍କ ପାଇଁ ସରଳ ପଲିସିଜ ବି ଆଣିବାର ଆବଶ୍ୟକତା ଅଛି। ମେକ୍ ଇନ୍ ଓଡ଼ିଶା ବି ଯୋଉ ହଉଛି, ମହିଳାଙ୍କ ପାଇଁ ସ୍ପେଶାଲ କରାଯାଉ। ମେକ୍ ଇନ୍ ଓଡ଼ିଶା ହ୍ୟାଙ୍ଗର, ଯୋଉଠି ମହିଳା ଡିସପ୍ଲେ କରିବେ ତାଙ୍କର ପ୍ରଡକ୍ଟସ, ମହିଳାମାନଙ୍କୁ ଜାଗା କମ ରେଟ୍ରେ ମିଳିପାରିବ, ମହିଳାମାନଙ୍କୁ ତୁରନ୍ତ କ୍ଲିୟରେନ୍ସେସ୍ ମିଳିପାରିବ ପଲିସିଜରେ। ତ ଗୋଟେ ପୁରା ସିଷ୍ଟମ ତିଆରି କରିବା ଦରକାର। ମହିଳା ପ୍ରସ୍ତୁତ ଅଛନ୍ତି, ଆମେ ଚାହୁଁଛୁ ରିସ୍କ ନେବୁ, କିନ୍ତୁ ସରକାର ପଛରେ ରହିଲେ, ଏନେବଲର ହିସାବରେ ହେଲେ ନିଶ୍ଚୟ ମହିଳା ବହୁତ ଆଗକୁ ଯିବେ, ଦୌଡ଼ିବେ। ମୁଁ ମଧ୍ୟ ହାଉସରେ ରେସ୍ କରିଛି, ଏଥରକ ମଧ୍ୟ ହାଉସରେ ବହୁତ ଜୋରଦାର ରେସ୍ କରିବୁ। ଏଇ ମହିଳା ବ୍ୟବସାୟୀମାନଙ୍କୁ, କ୍ଷୁଦ୍ର ବ୍ୟବସାୟୀମାନଙ୍କୁ ମଧ୍ୟ, ଯୋଉ ଏମଏସଏମଇ ଅଛନ୍ତି, ଲାର୍ଜ ସ୍କେଲ ସମସ୍ତଙ୍କୁ କେମିତି ଆମେ ଗୋଟେ ଏନଭାୟରମେଣ୍ଟ କ୍ରିଏଟ୍ କରିପାରିବା।
କିନ୍ତୁ ମ୍ୟାଡ଼ାମ, ସବୁ ଜାଗାରେ ତ ପଚରା ହଉଛି, ଆପଣମାନେ ସୁଭଦ୍ରା ପଇସା ପାଇଛନ୍ତି ତ?
କିନ୍ତୁ ବ୍ୟାଙ୍କ ଟଙ୍କାଟେ ଲୋକ ପାଇପାରୁନାହାନ୍ତି, ଭାରି ହଇରାଣ ମହିଳାମାନେ।
ଦେଖନ୍ତୁ, ଦୁଃଖର କଥା, ମୁଁ ସେଥିପାଇଁ କହିଦେଲି କି ମହିଳା ଏମ୍ପାୱାରମେଣ୍ଟ କେବଳ ଗୋଟେ ଯୋଜନା ନାହିଁ। ୱିମେନ୍ ଏମ୍ପାୱାରମେଣ୍ଟ, ମହିଳା ସଶକ୍ତିକରଣ କେବଳ ଯୋଜନା ମାଧ୍ୟମରେ କରାଯାଇ ପାରିବ ନାହିଁ। ଗୋଟେ ସିଷ୍ଟମ ଦରକାର, ଗୋଟେ ପୁରା ସିଷ୍ଟମ ଦରକାର। ଯଦି ମହିଳାଙ୍କୁ ପଇସା ଦିଆହଉଛି, କୋଉଠି ଇନଭେଷ୍ଟ କରିବେ ତାର ବି ପୁଲ କ୍ରିଏଟ କରିବାର ଆବଶ୍ୟକତା ଅଛି। ତାଙ୍କର ପଇସା ଗୋଟେ ଲଗେଇଲେ ମିନିମମ୍ ଯେମିତି ଡବଲ ହେଇଯିବ। ତ ଗୋଟେ ସିଷ୍ଟମ କ୍ରିଏଟ କରିବା ପାଇଁ ସେଇ ଇଚ୍ଛା ଶକ୍ତି ଦରକାର, ଯୋଉଥିପାଇଁ ଆମେ ନିଶ୍ଚୟ ଲଢେଇ କରିବୁ। କାରଣ ମୁଁ ମଧ୍ୟ ଗୋଟେ ଉଦ୍ୟୋଗୀ ଥିଲି ଆଉ ବହୁତ ବହୁତ କଷ୍ଟ ହେଇଛି, ବହୁତ ପରିଶ୍ରମ କରିଛୁ। ଦେଖା ଦିଅନ୍ତି ନାହିଁ ଅଫିସର, ଅସୁବିଧା ହେଲେ ସଲ୍ଭ କରନ୍ତି ନାହିଁ ସମସ୍ୟା। ତ ମହିଳାମାନଙ୍କ ପାଇଁ କେମିତି ସରଳ ହେଇପାରିବ, ତା ପାଇଁ ମଧ୍ୟ ମୁଁ ମୋର ଲଢେଇ ଜାରି ରଖିବି।
ମ୍ୟାଡ଼ାମ, ଯେତେବେଳେ ଆପଣ ଷ୍ଟାର୍ଟଅପ୍ ଆରମ୍ଭ କରିଥିଲେ, ନିଜ ବିଜନେସ୍ ଷ୍ଟାର୍ଟ କରିବାକୁ ଚାହିଁଥିଲେ, ଆପଣଙ୍କୁ ଯଦି ଏମିତି ଦିଆହେଇଥାନ୍ତା ଯେ 5000 ଟଙ୍କାରେ ଆପଣ ବିଜନେସ୍ କରିବେ, ତାହେଲେ ଆପଣ କଣ ଆଜି ସଫଳ ଉଦ୍ୟୋଗୀ ହେଇପାରିଥାନ୍ତେ?
ଦେଖନ୍ତୁ, 5000 ଟଙ୍କାରେ ଗୋଟେ ବିଜନେସ୍ ଆରମ୍ଭ ହେଇପାରିବ ନାହିଁ। ଯଦି 50,000 ସାଙ୍ଗରେ ଦେଇଥାନ୍ତେ, ତାହେଲେ ବୋଧହୁଏ ସେ ଝିଅଟା, ସେ ମାଟା କୋଉଠି ଗୋଟେ ଲଗେଇ ପାରିଥାନ୍ତା ପଇସା, ଯୋଉଟା ପ୍ରତିଶ୍ରୁତି ଥିଲା। ଆଉ 50,000 ଟଙ୍କା ଦେଇଦେଲେ ଖାଲି ହବ ନାହିଁ, ତାକୁ ବୁଝେଇବା ଦରକାର, ତା ସାଙ୍ଗରେ ସପୋର୍ଟ କରିବା ଦରକାର। ଏଇ ପଇସାଟା ଆପଣ ଏଇ ଜାଗାରେ ଲଗେଇ ପାରିବେ, ଏଇ ଇଣ୍ଡଷ୍ଟ୍ରିରେ କି ସପୋର୍ଟ କରିବା ଦରକାର। ତାହେଲେ ସେମାନେ ପ୍ରକୃତରେ ଗୋଡରେ ଛିଡା ହେଇପାରିଥାନ୍ତେ। ଏବେ ବି ସମୟ ଅଛି, ଏବେ ବି ଯଦି ପ୍ରସ୍ତୁତ ହେବେ ସରକାର, ତାହେଲେ ଲୋକ ମହିଳାମାନଙ୍କ ପାଇଁ ବହୁତ କାମ କରାଯାଇ ପାରିବ। ମହିଳା ସଶକ୍ତିକରଣ ପାଇଁ ବହୁତ ଭଲ ସୁଯୋଗ ଅଛି। ଦେଖୁନାହାନ୍ତି, ଯେତେବେଳେ ମହିଳାମାନେ without any backing private companies lead କରୁଛନ୍ତି, ସେମାନେ ଯଦି ଏଇଭଳି ଉଦ୍ୟମ କରିକି, ମେଳା କରିକି ସକ୍ସେସଫୁଲ କରିପାରୁଛନ୍ତି, ତାହେଲେ ମହିଳାମାନଙ୍କୁ ସୁଯୋଗ ଦେଲେ ନିଶ୍ଚୟ ସେମାନେ ସବୁ।